ପିଠା ଗୁଡ଼ା ଡେରିକି ଦେବେ, ଶୁଆଇଲା ଭଳିଆ ଦେଇଦେଲେ ସେସବୁ ପିଠା ଗୁଡ଼ାକ ନୋସଡ଼ି ପଡ଼ିଲା ଭଳିଆ ହେଇଯିବ। ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି, ଭଲ କଲର୍ ହେବା ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ମୁଁ ନେଇନଥିଲି ସେତେବେଳେ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ସେୟାର କରିବି ରେସିପି, ସେ ହେଲା ବଟା ବୁଟ ଡାଲିରେ ମଣ୍ଡା ପିଠା। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସି ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ପିଠା ପାଇଁ ନେଇଛି ମୁଁ ଚାଉଳ, ଏଇ ବାଟିରେ 2 ବାଟି ନେଇଛି ଚାଉଳ, ଗୋଟେ ବାଟି ନେଇଛି ସୋଲା ଡାଲି। ତାକୁ ଭିଜେଇକି ଧୋଇ ଧାଇକି ରଖିଛି। ଚାଉଳକୁ ପ୍ଲସ୍ ଧୋଇକି ରଖିଛି ଭଲ ଭାବରେ, ସୋଲା ଡାଲିକି ଭିଜେଇକି ରଖିଛି ବୁଟ ଡାଲିକି। ଏଠି ତା ପାଇଁକି ମସଲା ନେଇଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ଦେଇପାରିବେ, ଛେଚା ଅଦା, ଗୋଟା ଜିରା। ଆଧିରେ ଆଉ କୌଣସି ଗୁଡ଼ ଚିନି ଲାଗିବନି। ଆଉ ଆବଶ୍ୟକ ଅନୁସାରେ ଲୁଣ। ଆମ ବାଟିକି ଆଣି ସାରିଲା ପରେ ପୁରଟାକୁ କେମିତି ମୁଁ ଫେଣ୍ଟିକି ଦେଖେଇବି, ସେଇଟାକୁ ମୁଁ ଦେଖାଉଛି। ଏ ଚାଉଳକୁ ମୁଁ କେମିତି ବାଟିକି ଆଣିଛି ଦେଖନ୍ତୁ। ଚୁନା ତ କରିକି କରିପାରିବେ, ଏମିତି ମୁଁ ଏମିତି ଚୁନା କଲେ ବି ଏମିତି କରିବେ, ଦାନା ଦାନା ଦେଖାଯାଉଛି ସୁଜି ଦାନା ଟାଇପ୍ର। ବାଟିଲେ ବି ଏଇ ଟାଇପ୍ର କରିବେ। କଲେ ପ୍ରଥମରୁ ମୁଁ ପିଠା କେତେ ଗୁଡ଼ିଏ ମଣ୍ଡା ପିଠା କରିଛି ଆପଣଙ୍କୁ ଦେଖେଇଛି। କାହିଁକିନା ପ୍ରଥମରୁ ଆମେ ଗୋଳା ଯେତେବେଳେ ଆଣ କରୁଛେ ବାଟିକିରି, ତା ଦେହରେ ପ୍ରଥମରୁ ଆମେ ଲୁଣଟା ଫେଣ୍ଟି ନେବା। ଫେଣ୍ଟି ନେଲେ ଜନ୍ତିଲା ବେଳେ ଖାଲି ପାଣି ବସେଇକି ଆକୁ ଢାଳିକି ପାଣି ଫୁଟିଲା ପରେ ଜନ୍ତା ହେବ। ମୁଁ ଜନ୍ତାଟା ଦେଖେଇଦେବି। ଏମିତି ପ୍ରଥମରୁ ଆମେ ତାକୁ ଗୋଳେଇ ଗାଳେଇକି କିଛି ସମୟ ଘୋଡ଼େଇକି ରଖିଦେବା। ଲୁଣଟା ବି ଆ ସାଥିରେ ମିଶିଯିବ, ଆଉ ତାପରେ ଜନ୍ତିବା ପାଇଁ ଆମକୁ ସୁବିଧା ହେବ, ଆଉ ଲୁଣ ସେତେବେଳେ ପକାଇବା ପାଇଁ ପଡ଼ିବନି। ଏଇଟା ହେଇଗଲା। ତାପରେ ମୁଁ ତାର ଯେଉଁ ମଣ୍ଡା ପିଠାରେ ଯେଉଁଟା ସୋଲା ଡାଲି ବାଟିଛି, ବୁଟ ଡାଲି ବାଟିଛି, କ'ଣ ତା ଦେହରେ ପକାଉଛି ଦେଖନ୍ତୁ। ପ୍ରଥମ ଅଦା ଛେଚା। ଏ ପିଠାଟା ବହୁତ ଟେଷ୍ଟ ଲାଗେ। ଆ ଦେହରେ ଧନିଆ ପତ୍ର ଦେଇପାରିବେ, ନହେଲେ ଭୃସଙ୍ଗ ପତ୍ର। ମୁଁ ଭୃସଙ୍ଗ ପତ୍ର ଦେଇଛି, ଯେକୌଣସି ପତ୍ରଟା ଦେଇପାରିବେ, ଟେଷ୍ଟ ହେବ। କଞ୍ଚା ଲଙ୍କା, ଗୋଟା ଜିରା ଦେଇଛି, ଆବଶ୍ୟକ ଅନୁଯାୟୀ ଲୁଣଟା ଦେଉଛି। ଆକୁ ବର୍ତ୍ତମାନ ଆମେ ଫେଣ୍ଟିବା ଭଲ ଭାବରେ। ଦେଖନ୍ତୁ, ବେଶୀ ଚିକଣ ହେଇନି, ଫସଫସିଆ ହେଇଛି, ବେଶୀ ଚିକଣ କରିବେନି। ଏଇଟା ଦାନା ଦାନା ଟାଇପ୍ର ରହିଛି, ଭଲ ହେବ ପିଠାଟା। ଖାଇଲା ବେଳକୁ ସିଝିଯିବ, ଖାଇଲା ବେଳକୁ ବହୁତ ଭଲ ଲାଗିବ। ଏମିତି ତାକୁ ବହୁତ ସମୟ ଟିକେ ଫେଣ୍ଟିବେ, ଫେଣ୍ଟିକି କିଛି ସମୟ ରଖିଦେବେ, ଲୁଣଟା ତା ସହିତ ମିଶିବ। ତାପରେ ଆମେ ଜନ୍ତିବା ପାଇଁ ଯାହା ବ୍ୟବସ୍ଥା କରିବା, ତା ଭିତରେ ଇଏ ବି ଠିକ୍ଠାକ୍ ଲୁଣ ଫୁଣ ହେଇଯାଇଥିବ, ତାର ଫେଣ୍ଟାଟା ବି ଠିକ୍ ହେଇଯାଇଥିବ, ପିଠା ଗଢ଼ିଲା ବେଳକୁ ବହୁତ ସୁବିଧା ହେବ। ଆଉ ବାଟିଲା ବେଳେ ସବୁବେଳେ ପାଣି ବେଶୀ ଦେବେନି, ଏମିତି କାଠୁଆ ଟାଇପ୍ର ବଟା ହେବ। ଚାମଚ ସହିତ ପୁର ଦେବେ, ନହେଲେ ହାତରେ ବି ନେଇକି ଦେଇପାରିବେ। ପାଣି ହାତରେ ବାରମ୍ବାର ଧୋଇବାକୁ ପଡ଼ିବ। ଆଉ ଇଏ ଆଉ କିଛି କଷାକଷି ହେବ ନାହିଁ, ଏ ଡାଇରେକ୍ଟ ପୁର ଯେମିତି ବିରି ପୁର ପଶେ, ଇଏ ସେମିତି ହେବ। ପାଣି ବସେଇ ଦେଇଛି, ପାଣି ଗରମ ହେଇଯାଇଛି, ମୁଁ ତାକୁ କାଢ଼ି ଦେଉଛି କିଛିଟା ପାଣି। ସବୁବେଳ ପାଇଁ ପିଠା କରିବା ପୂର୍ବରୁ ପାଣି ବେଶିକି ଟିକେ ଦେଇ ଦେଇଥିବେ। ଚୁନା ହେବ, ଏଥିରେ ତ ବେଶୀ କମ୍ ପାଣି ଲାଗିବ, କିନ୍ତୁ ଯେଉଁ ଚୁନା ଜନ୍ତିବେ, ପାଣି ଫୁଟା ପାଣି ଆଗେ କଂସା ବା ଅଧ କଂସା କାଢ଼ିଦେବେ। ତାପରେ ଆମେ ଆଣ ଦେହରେ ତ ମୁଁ ଦେଖିଛନ୍ତି, ମୁଁ ପକାଇ ଦେଇଛି ଏଠି ଲୁଣ ପକାଇକି ଫେଣ୍ଟି ଦେଇଛି। ଆଉ ଏଠି ଲୁଣ ଦେବାକୁ ପଡ଼ିବନି, ଜନ୍ତାରେ କେବଳ ଦିଆହେବ ରିଫାଇନ୍ ଦେଇଦେବା। ଯଦି ଓଷା ପୂର୍ଣ୍ଣମୀ କରିବେ ତା ଦେହରେ ଘିଅ ଦେଇଦେବେ, କିଛି ଅସୁବିଧା ନାହିଁ। ଏଇଟା ପାଣି କିନ୍ତୁ ସିଝିଗଲାଣି, ମୁଁ ତାକୁ କାଢ଼ି ଦେଇଛି। ଆଉ ତା ଦେହରେ ତେଲ ଦେଇକି ଏବେ ଆସ୍ତେ ଆସ୍ତେ କି ଢାଳିକି ବୁଲେଇବି। ଦେଖନ୍ତୁ, ଇଏ ଏମିତି ସବୁବେଳ ପାଇଁ ଖରିକାଟା ଚଲେଇ ରଖିଥିବେ, ଇଏ ସବୁବେଳେ ପାଇଁ ଚଲାଉଥିବେ ଧୀରେ ଧୀରେ। ପୁଣି ଦରକାର ହେଲେ ବି ଗରମ ପାଣି ଟିକେ ଦେଇପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋରେ ରଖିବା। ସବୁବେଳେ ଏମିତି ଏମିତି ବୁଲେଇବେ, ଆସ୍ତେ ଆସ୍ତେ କରିକି ବୁଲେଇବେ, ନହେଲେ କଡ଼ା ଜୋରରେ ବୁଲେଇ ଦେଲେ କଡ଼ା ଖସିଯିବ। ଆସ୍ତେ ଆସ୍ତେ କେମିତି ମୁଁ ବୁଲେଇ ବୁଲେଇକି ତାକୁ ଆଣିଲି। ଜୋରରେ ବୁଲେଇ ଦେଲେ ସେ ବାହାରିଯିବ ବାହାରକୁ, ନହେଲେ ତଳେ ଗଦା ହେଇ ପଡ଼ିବ। ତାକୁ ଏଇଭଳି କଣ୍ଟ୍ରୋଲ କରିକି ଆକୁ ବୁଲେଇବି। ଯେତେବେଳେ ଟାଇଟ୍ ହେଇ ଆସିବ କଷ୍ଟ ହେବ, କିନ୍ତୁ ଜୋରରେ କପଡ଼ାରେ, କଡ଼ା ହେଉ ବା ହାଣ୍ଡି ହେଉ, ସୁବିଧା ଯେଉଁଥିରେ କରିପାରିବେ, କିନ୍ତୁ ଜୋରରେ ଧରିବେ।
ଏମିତି ଆକୁ ଜନ୍ତି ଦେଇକି ଆକୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେଲେ ତା ଭିତରେ ସେ ପୁରା ଠିକ୍ ହେଇଯାଇଥିବ। ତାପରେ ଆମେ ଥଣ୍ଡା କରିକି ଚକଡ଼ିବାକୁ ବି ବେଶୀ ପଡ଼ିବନି, କାରଣ ଗେଟା ଫେଟା କିଛି ହେଲାନି। ଆମେ ଅଳ୍ପ ଟିକେ ଆଦେହରେ ତେଲ ମାରିଦେଇକି ଏମିତି ତେଲ ମାରି ଚାରିଆଡ଼େ ଆମେ ବୋଳିଦେବା। ଏମିତି ବୋଳିଦେଲେ କ'ଣ ପିଠାଟା ଉଠିବା ପାଇଁ ସୁବିଧା ହେବ। ମୁଁ ପାଣି କିଛି ଦେଇଛି ଡିସ୍ରେ। ଏଇଟା ଜାଲିଟାକୁ ବସେଇଦେବି, ଏଇ ଢାଙ୍କଣଟାକୁ ଆଦେହରେ ଘୋଡ଼େଇ ଦେବି। ତାପରେ ପିଠା ଗୁଡ଼ିକ କେମିତି ଗଢ଼ୁଛି ମୁଁ ଦେଖାଉଛି। ଏମିତି ଗୋଲ କରିକି ତାକୁ ଏମିତି ତାଟିଆ ଭଳିଆ ଗଢ଼ିବା, ଖାଲୁଆ କରିକି ଏମିତି ଗଢ଼ିଦେବା। ଗଢ଼ି ଦେଇକି ମୁଁ ଆଧିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି, ଭଲ କଲର୍ ହେବା ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ମୁଁ ନେଇନଥିଲି ସେତେବେଳେ, ଦେଇଦେଇଛି। ଏମିତି ସୁନ୍ଦର ଭାବେ ଦେଇଦେଇକି ତାକୁ ଦୁଇ ସାଇଡ଼ରୁ ଏମିତି ଚାପିଦେବେ। ଚାପିଦେଲେ କ'ଣ ହେବ, ଧଳା ସହିତ ୟେଲୋ କଲର୍ଟା ଭଲ ଲାଗିବ, ଆଉ ଏମିତି ଫାଙ୍କା ରହିଲେ ଏଇଟା ଶୀଘ୍ର ସିଝିବ। ଦେଖନ୍ତୁ, ମୁଁ ପିଠା ଗୁଡ଼ିକ ଏମିତି ସବୁ ଗଢ଼ିଛି। ଏବେ ପାଣି ତାତିଗଲାଣି, ଆମେ ପିଠା ଗୁଡ଼ିକ ଦେଇଦେବା। ଟିକେ ସିମ୍ କରିଦେଉଛି ଚୁଲାଟା। ଏମିତି ପିଠା ଗୁଡ଼ା ଡେରିକି ଦେବେ, ଶୁଆଇଲା ଭଳିଆ ଦେଇଦେଲେ ସେସବୁ ପିଠା ଗୁଡ଼ାକ ନୋସଡ଼ି ପଡ଼ିଲା ଭଳିଆ ହେଇଯିବ, ପୁର ଗୁଡ଼ାକ ବାହାରିଯିବ ଆଉ ପିଠା ଅପରିଷ୍କାର ଲାଗିବ ଦେଖିବା ପାଇଁ। ଏମିତି ଡେରି ଡେରିକି ଦେଲେ ସେ ସିଝିଯିବ, ଇଏ ଗୁଡ଼ିକ ଟାଇଟ୍ ହେଇଯିବ, ତା ପୁର ଗୁଡ଼ାକ, ପିଠା ସୁନ୍ଦର ହେବ ଦେଖିବା ପାଇଁ। ଆପଣଙ୍କୁ ପିଠା ଗୁଡ଼ିକ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସି ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ପିଠା ଗୁଡ଼ିକ ହେଇଗଲାଣି, ଆମେ କାଢ଼ିଦେବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ପିଠା ହେଇଗଲା, 15ରୁ 20 ମିନିଟ୍ ଭିତରେ। ଆଉ ପିଠା ଗୁଡ଼ିକ ସବୁ ଗଢ଼ିକି ଏଇଭଳି ଟାଇପ୍ର ରଖିବେ, ପିଠା ଆଉ ଫାଟିବ ନାହିଁ, ଆଡ଼େ ସାଡ଼େ ହେବନି। ଆପଣ ତ ବୁଟ ଡାଲି, ଗୋଟା ବୁଟ ଡାଲିରେ ବି, ଫାଳ ବୁଟ ଡାଲିରେ ପିଠା ଖାଇଛନ୍ତି, ଆଉ ନଡ଼ିଆ ବୁଟ ଡାଲିରେ ପିଠା ଖାଇଛନ୍ତି। ଏଇ ବଟା ବୁଟ ଡାଲିରେ ପିଠାଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ସମସ୍ତେ ଖାଆନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖି ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ।